ମୀରାବାଇ କଳାବିକାଶ କେନ୍ଦ୍ରରେ ରାଜ୍ୟସ୍ତରୀୟ ଲୋକକଳା ମହୋତ୍ସବ ଉଦଯାପିତ। ଢେଙ୍କାନାଳ ଜିଲ୍ଲା ଭୁବନର ମୀରାବାଇ କଳାବିକାଶ କେନ୍ଦ୍ରଠାରେ ଚାଲିଥିବା ତିନିଦିନିଆ ରାଜ୍ୟସ୍ତରୀୟ ଲୋକକଳା ମହୋତ୍ସବ ଉଦଯାପିତ ହୋଇଯାଇଛି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ପ୍ରାଚୀନ କଳା କେନ୍ଦ୍ର ଚଣ୍ଡିଗଡ଼ ସହ ଅନୁବନ୍ଧିତ ମୀରାବାଇ କଳାବିକାଶ କେନ୍ଦ୍ର 3 ଦିନ ଧରି ବାର୍ଷିକ ଉତ୍ସବ ପାଳନ କରୁଛି। ପ୍ରଥମ ଦିନରେ କାମାକ୍ଷାନଗର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଏ ଅଞ୍ଚଳରେ କଳାର ବିକାଶ ପାଇଁ ସମସ୍ତ ପ୍ରକାର ସହଯୋଗ କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ରାଜ୍ୟ ଲୋକକଳା ଉପସଭାପତି ଶ୍ରୀଯୁକ୍ତ ଅବନୀ ମିଶ୍ର ଓ ସମ୍ମାନିତ ଅତିଥି ଭାବରେ ନାଟ୍ୟ ନିର୍ଦ୍ଦେଶକ ଶତ୍ରୁଘ୍ନ ମାଟି ଯୋଗ ଦେଇଥିଲେ। କଳାର ବିକାଶ ପାଇଁ ତଥା କଳାକାର କାରଖାନା ଭାବରେ ପରିଚିତ ମୀରାବାଇ କଳା ବିକାଶ କେନ୍ଦ୍ର 13ତମ ବାର୍ଷିକ ଉତ୍ସବ ପାଳନ ଅବସରରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଭାସ ମେଳନ ଗୀତିନାଟକ ପରିବେଷଣ କରାଯାଇଥିବା ବେଳେ ଭୁବନ ବ୍ଲକ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ଲୋକକଳା ପରିବେଷଣ କରିଥିଲେ। ଶେଷରେ ମୀରାବାଇ କଳା ବିକାଶ କେନ୍ଦ୍ରର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଭଗବାନ ଗୁରୁ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୁରୀ ଗୋବର୍ଦ୍ଧନ ପୀଠ ଆଦିତ୍ୟ ବାହିନୀ ଅଧ୍ୟକ୍ଷ ମାତୃପ୍ରସାଦ ମିଶ୍ର, ଗାୟକ ସୁରେନ୍ଦ୍ର କୁମାର ମିଶ୍ର ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ଡକ୍ଟର ଶାନ୍ତିଭୂଷଣ ପଣ୍ଡା, ଆଇନଜୀବୀ ନବକିଶୋର ଗୁରୁ, ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ, ଅଶୋକ କୁମାର ସାମଲ ଉପସ୍ଥିତ ରହି ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିଥିଲେ। ଉଦଯାପନ ଉତ୍ସବରେ ଛଅ ଜଣ କଳାକାର ସମେତ କାମାକ୍ଷାନଗର ଉପଖଣ୍ଡ ଓ ଭୁବନର ବରିଷ୍ଠ ସାମ୍ବାଦିକମାନଙ୍କୁ ଉପଢୌକନ, ମାନପତ୍ର ଦେଇ ସମ୍ବର୍ଦ୍ଧିତ ଦିଆଯାଇଥିଲା।
ଭୁବନ ଗାଁରେ ଏଇ କଳା ବିକାଶ କେନ୍ଦ୍ର ଯିଏ ତାର ପ୍ରତିଷ୍ଠାତା ଭଗବାନ ଗୁରୁ ଦୀର୍ଘ ଦିନ ଧରି ଏଠି ଅନୁଷ୍ଠାନଟି କରି ଏଠିକା ଅଞ୍ଚଳର ପିଲାମାନଙ୍କର ପ୍ରତିଭାକୁ ବିକାଶ କରିବାରେ କାର୍ଯ୍ୟ କରୁଛନ୍ତି ଏବଂ କେବଳ ସେତିକି ନୁହେଁ, ଜଗନ୍ନାଥ ସଂସ୍କୃତି ଏବଂ ଗୀତିନାଟ୍ୟକୁ ମଧ୍ୟ ସେ ଆହୁରି ପ୍ରିୟ ଏବଂ ପରିଚିତ କରିବା ପାଇଁ ଚେଷ୍ଟା କରି ଆସିଛନ୍ତି। ବିଗତ ଦିନରେ ସେ ସଙ୍ଗୀତ ନାଟକ ଏକାଡେମୀର ଢେଙ୍କାନାଳ ଜିଲ୍ଲାର ସଦସ୍ୟ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ତେଣୁ ଜଣେ ଅନବଦ୍ୟ କଳାକାର, ଆକାଶବାଣୀ ଏବଂ ଦୂରଦର୍ଶନର ଜଣେ ସ୍ୱୀକୃତିପ୍ରାପ୍ତ କଳାକାର। ତେଣୁ ଏ ମାଟିରେ ଅନେକ କଳାକୁ ସୃଷ୍ଟି କରିବା ଏବଂ ଓଡ଼ିଶା ଏବଂ ରାଜ୍ୟ ଦେଶର ବାହାରେ ସେମାନଙ୍କୁ ସ୍ୱୀକୃତି ପ୍ରଦାନ କରିବାରେ ଯେଉଁ କାମଟି କରୁଛନ୍ତି, ବାସ୍ତବିକ ପ୍ରଶଂସନୀୟ। ତାଙ୍କର ଏଇ ଉତ୍ସବର ଆଶୁ ସଫଳତା କାମନା କରୁଛି ଏବଂ ଭୁବନ ଅଞ୍ଚଳରେ ଯେତିକି ସବୁ କଳାକାର ଅଛନ୍ତି, ସେ ଆହୁରି ଆଗକୁ ବଢ଼ନ୍ତୁ। କାରଣ ଏ ମାଟି ହେଉଛି ବାଜିରାଉତର ମାଟି, ସର୍ବକନିଷ୍ଠ ଶହୀଦ ହେଉଛି ବାଜିରାଉତ ମାଟି, ସଂଗ୍ରାମୀର ମାଟି। ତେଣୁ କଳାକାରମାନେ ଆଗକୁ ବଢ଼ନ୍ତୁ, ଏ ଆଶା ଓ ବିଶ୍ୱାସ ରଖୁଛି।
ମୀରାବାଇ କଳା ବିକାଶ କେନ୍ଦ୍ର ଭୁବନ ବାର୍ଷିକ ଉତ୍ସବ, ଏଥିରେ ବିଶେଷ ଭାବେ ଏହାର ପ୍ରତିଷ୍ଠାତା ସର୍ବକର୍ତ୍ତା ଆମର ଭଗବାନ ଗୁରୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଦୀର୍ଘ ଦିନ ଧରି ପ୍ରତ୍ୟେକ ଅନେକ ସମୟରେ ବାଧାବିଘ୍ନ ଆସିଲେ ମଧ୍ୟ ତାକୁ ଖାତିର ନ କରି ଭଗବାନ ଭାଇ ଏ ଯେଉଁ କଳାକୁ ବଞ୍ଚେଇ ରଖିଛନ୍ତି, ଇଏ ଆମର ଭୁବନ ଅଞ୍ଚଳ ପାଇଁ ବହୁତ ଗୌରବ। ମୁଁ ଆଶା କରୁଛି ନୂତନ ବର୍ଷରେ ଏ କଳା ବିକାଶ କେନ୍ଦ୍ରର ଉନ୍ନତି ଆଗାମୀ ଦିନରେ ଆହୁରି ଉପରକୁ ଯାଉ ଓ ଏଇ କଳା ବିକାଶ କେନ୍ଦ୍ରକୁ ନେଇ ଓଡ଼ିଶାର ପ୍ରଦେଶର କୁହନ୍ତୁ କି ଭାରତବର୍ଷର କୁହନ୍ତୁ, ତାକୁ କିଭଳି ସେ ପାଖରେ ପହଞ୍ଚାଇ ପାରିବେ, ସେଥିପାଇଁ ମୁଁ ତାଙ୍କୁ ଆଶା କରି ରହୁଛି।
ଶତ୍ରୁଘ୍ନ ମାଟି, ଢେଙ୍କାନାଳ। ଆମର ଗୁରୁବାବୁ ଏଠି ଯେଉଁ କଳା ସଂଘଟି କରିଛନ୍ତି, ମୀରାବାଇ କଳାକେନ୍ଦ୍ରଟି କରିଛନ୍ତି, ଅତି ପୁରୁଣା ନହେଲେ ମଧ୍ୟ ସେ ଆମର କଳାର ବିକାଶ କ୍ଷେତ୍ରରେ ଭୁବନ ଅଞ୍ଚଳରେ ଗୋଟିଏ ସାଧାରଣ ଗ୍ରାମାଞ୍ଚଳ, ଯାହାକି ଏସିଆର ବଡ଼ ଗାଁ ହେଉଛି ଆମର ଭୁବନ, ତାର ପ୍ରସିଦ୍ଧି ଲାଭ କରିବା ସଙ୍ଗେ ସଙ୍ଗେ ମୀରାବାଇ କଳାକେନ୍ଦ୍ର ମଧ୍ୟ ଆମର ଢେଙ୍କାନାଳ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ପିଲାମାନଙ୍କୁ ନେଇକରି କାର୍ଯ୍ୟକ୍ରମ କରିଛନ୍ତି ଏବଂ ଗୋଟିଏ ଗୀତିନାଟ୍ୟ କରିଛନ୍ତି ବାଜି ରାଉତଙ୍କ ଉପରେ। ଏଇ ମାଟି ହେଉଛି ବାଜି ରାଉତର ମାଟି, ଏଇ ଭୁବନ ଅଞ୍ଚଳ ନୀଳକଣ୍ଠପୁରରେ। ତେଣୁ ତାଙ୍କୁ ଲୋକମାନଙ୍କର ଦୃଷ୍ଟିକୁ ଆଣିବା ପାଇଁ ସେ ଯଥାସାଧ୍ୟ ଚେଷ୍ଟା କରୁଛନ୍ତି ଏବଂ ଛୋଟ ଛୋଟ ପିଲାମାନଙ୍କୁ ନେଇ ଯେଉଁଟାକି ଅସମ୍ଭବ ଏ ଅଞ୍ଚଳରେ, ତାକୁ ସମ୍ଭବ କରି ଦେଖାଇଛନ୍ତି ଗୁରୁବାବୁ ଆମର ଏଇ ମୀରାବାଇ କଳାକେନ୍ଦ୍ର ମାଧ୍ୟମରେ। ତେଣୁ ଅଶେଷ ଧନ୍ୟବାଦ ଦେଉଛୁ ଆମକୁ ସେ ଏଠିକି ଆଜି ଆମନ୍ତ୍ରଣ କରିଥିବାରୁ।
ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।